Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି, ଏ ବିଷୟର ମୁଁ ଦୁଇଟି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଦୁଇଟି ଭିଡ଼ିଓ ଭିତରେ ଗୋଟେ ଚାପ୍ଟରକୁ କମ୍ପ୍ଲିଟଲି ବୁଝେଇଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି, ଯେଉଁଟା ଏକ ମାର୍କିଆ ଥିଲା। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚିନ୍ ଅଟେ, ସେଇଟା ଡିସ୍କସନ୍ କରାଇବି। ଆପଣମାନେ କ୍ୱେଶ୍ଚିନ୍ ଦେଖିପାରୁଥିବେ, ତିନି ପ୍ରକାରରେ ଏଇ କ୍ୱେଶ୍ଚିନ୍ ବନିପାରିବ। ସେମ୍ ମିନିଂ, ସମାନ ଅର୍ଥ ବିଶିଷ୍ଟ ଗୋଟିଏ ହିଁ ପ୍ରଶ୍ନ ତିନି ପ୍ରକାରରେ ବନୁଛି, ପରୀକ୍ଷାରେ ବାରମ୍ବାର ଆସୁଛି। ସେଇ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଇବି। ତ ପରୀକ୍ଷା ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ, ଆମେ ବିଳମ୍ବ ନ କରିକି ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତ କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ଅର୍ଥାତ୍ ଆମେ ସିମ୍ପଲ୍ ଭାବରେ ବୁଝେଇବା, କବିତାଟାର ବର୍ଣ୍ଣନା କରିବା କେମିତି ନା ମାଆଙ୍କୁ ଗୁରୁତ୍ୱ ଦେଇକି। କବିତାରେ ଯଶୋଦା ମାଆର ଭୂମିକା ନେଇଥିଲେ। ଶ୍ରୀକୃଷ୍ଣଙ୍କ ପାଳିତ ମା କିଏ ଥିଲେ? ଯଶୋଦା ଥିଲେ। ତ ତାଙ୍କର ଏଠି କେମିତି ବର୍ଣ୍ଣନା କରାଯାଇଛି ବିଷୟଟାରେ, ସେଇଟାକୁ ଆମେ ଅଭିବ୍ୟକ୍ତ କରିବା। ଏଗେନ୍ ଏଇ କ୍ୱେଶ୍ଚିନ୍କୁ ଆଉ କିଭଳି ଭାବରେ ବନାଯାଇପାରିବ? ମାତୃହୃଦୟର ବାତ୍ସଲ୍ୟ ମମତା ମାତା ଯଶୋଦାଙ୍କଠାରେ କିପରି ପରିପ୍ରକାଶ ଲାଭ କରିଛି, ତାହା ପଠିତ କବିତା ଅବଲମ୍ବନରେ ନିଜ ଭାଷାରେ ବର୍ଣ୍ଣନା କର। କିମ୍ବା କାହା ମୁଖ ଅନାଇ ବଞ୍ଚିବି ମାତୃହୃଦୟର ବାତ୍ସଲ୍ୟ ଧାରାର ଏକ ଜ୍ୱଳନ୍ତ ପ୍ରତୀକ, ଏହା ପ୍ରତିପାଦନ କର। କୌଣସି ବି ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିଲା ବେଳେ କେଉଁଭଳି ଭାବରେ ବର୍ଣ୍ଣନା କରିବେ, କ'ଣ ରହିଛି ତାହାର ପ୍ୟାଟର୍ନ, ଯାହାଫଳରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବେ, ସେଇଟା ପ୍ରଥମେ ବୁଝନ୍ତୁ। ସପୋଜ୍ ଏଇଟା ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ପେପରରେ ଜାଗା ଠିକ୍ ଅଛି, ବା ଏତିକି ଜାଗା ଦିଆହେଇଛି ଲେଖିବାକୁ, ବା ଟୋଟାଲ୍ ଆପଣ ଏତିକି ହିଁ ଲେଖିବେ। ତା ଭିତରେ ସର୍ବପ୍ରଥମେ କ'ଣ ଆସିବ? ଆପଣଙ୍କର କବି ପରିଚୟ ଆସିବ। ମୁଁ ଆପଣଙ୍କୁ ଜଣେଇଦେବି, ତାପରେ ଷ୍ଟାର୍ଟ କରିବି। କବି ପରିଚୟ ଭିତରେ ଆପଣଙ୍କର କବିଙ୍କର ନାଁ ନେବେ, ଏହି ପୃଷ୍ଠଭୂମିରେ ସେ କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏଇ ବିଷୟଟା କେଉଁଠୁ ଆପଣମାନଙ୍କର ଆସିଅଛି, ଯେଉଁ କାହା ମୁଖ ଅନାଇ ବଞ୍ଚିବି କେଉଁ ପଦ୍ୟରୁ ଆସିଅଛି ବା କେଉଁ ଇଏରୁ ଆସିଅଛି, ସେଇଟା ଆପଣଙ୍କୁ ଡିଟେଲ୍ସରେ ଦେବାକୁ ପଡ଼ିବ। ତାପରେ କବିଙ୍କର ଜନ୍ମସ୍ଥାନ ବିଷୟରେ ଆପଣ ଲେଖିପାରିବେ, ସେ ଆଉ କ'ଣ କ'ଣ ବହି ଲେଖିଛନ୍ତି ସେ ବିଷୟରେ ଲେଖିପାରିବେ, ବାଲ୍ୟକାଳରୁ ତାଙ୍କର ଅନ୍ୟ କେଉଁ ଦିଗରେ ଉତ୍କଣ୍ଠା ପ୍ରକାଶ ପାଇଥିଲା, ଏସବୁ ଜିନିଷକୁ ମେନସନ୍ କରିବେ। କ'ଣ କ'ଣ କହିଲି? କବିତାର କବି କିଏ ଅଟନ୍ତି, ତାଙ୍କର ବାଲ୍ୟକାଳରୁ କ'ଣ କ'ଣ ଇଚ୍ଛା ପ୍ରକାଶ କରୁଥିଲେ କେଉଁ କେଉଁ ଜିନିଷ ଉପରେ, ତାଙ୍କ ଘର କେଉଁଠି, ଦେନ୍ କ'ଣ କ'ଣ ବହି ଲେଖିଛନ୍ତି, ଆଉ କ'ଣ ଲେଖିପାରିବେ, ଏଇ ଯେଉଁ ବିଷୟଟା ଆସିଛି ସେଇଟା କେଉଁଠୁ ଆସିଛି। ଏଇ ପାଞ୍ଚ ଛଅଟା ଜିନିଷକୁ ମେନସନ୍ କରିକି ଆପଣ ଗୋଟେ ପାରାଗ୍ରାଫ ଲେଖିବେ, ଯେଉଁଟାକି ସର୍ବପ୍ରଥମେ ଲେଖିବେ। ବୁଝିହେଲା? ତାପରେ ବିଷୟ ଭିତରକୁ ପ୍ରବେଶ କରିବେ। ଆପଣଙ୍କ ବିଷୟ କେମିତି ଆରମ୍ଭ ହେଇଛି, କେମିତି କବିତାରେ ବର୍ଣ୍ଣନା କରାଯାଇଛି, ଆଉ ମାଆଙ୍କ ଉପରେ ଯେହେତୁ କ୍ୱେଶ୍ଚନଟା ବନିଛି, ଯଶୋଦାଙ୍କ ଉପରେ, ତ ତୁମର ମୁଖ୍ୟ ଆକର୍ଷଣ ଏ ବିଷୟ ଭିତରେ ଯେଉଁ ଆନ୍ସର୍ ଲେଖିବେ, ସେଥିରେ ମୁଖ୍ୟ ଆକର୍ଷଣ ରହିବ ମାଆଙ୍କ ଭୂମିକାଟା। ହେଲା, ମାଆଙ୍କ ବିଷୟରେ କ'ଣ କ'ଣ ଲେଖା ହେଇଛି, ମା କେମିତି ଝୁରୁଥିଲେ, ପ୍ରତ୍ୟେକ ଜାଗାକୁ ଦେଖିକି କୃଷ୍ଣଙ୍କୁ କେମିତି ମନେ ପକାଉଥିଲେ, କେମିତି ଏଠି ଚଳିପାରୁନାହାନ୍ତି, ଏଇଭଳି ଭାବରେ ଭୟରେ ରହୁଛନ୍ତି, ତ ସେଠି କେମିତି ଡରିବେ, ଏସବୁ ଜିନିଷକୁ ମେନସନ୍ କରିବା। ତ ଦ୍ୱିତୀୟ ଷ୍ଟାଞ୍ଜାରେ ଆପଣଙ୍କର ଦ୍ୱିତୀୟ ପାରାଗ୍ରାଫରେ ଆପଣ କ'ଣ ଲେଖିବେ? ବିଷୟ ଭିତରକୁ ଆସିବେ। ହେଲା, ବିଷୟ ଭିତରେ ଯାହା ବି ପ୍ରଥମ ଯେଉଁ ଏଇ ଯେଉଁ ପାରାଗ୍ରାଫଟାରେ ଯାହା ବି ଆପଣମାନେ ବର୍ଣ୍ଣନା କରିଛନ୍ତି, ସେଇଟାକୁ କବିତାରେ କେଉଁଭଳି ଭାବରେ କବି ତାଙ୍କ ଭାଷାରେ ଲେଖିଛନ୍ତି ପଙ୍କ୍ତିରେ, ସେଇଟାକୁ ଆପଣମାନେ ଏଇଠି ଦୁଇ ତିନି ଲାଇନ୍ ଲେଖିବେ। ମୁଁ ଦେଖେଇବି ଆପଣଙ୍କୁ। ନେକ୍ସଟ କ'ଣ କରିବେ? ପୁଣି ଗୋଟେ ପ୍ୟାସେଜ୍ ବର୍ଣ୍ଣନା କରିବେ କବିତାକୁ ନେଇକି, ବିଷୟକୁ ନେଇକି, ତାକୁ କବିଙ୍କ ଭାଷାରେ କେମିତି ସେଇଟାକୁ ଲେଖିବେ। ଦେନ୍ ୱାଇଣ୍ଡ ଅପ୍ କରିବେ ବିଷୟଟାକୁ ବା ଗୋଟେ ପାରାଗ୍ରାଫରେ ଶେଷ କରିବେ। ଏଇ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ଟା ଆପଣ ଲେଖୁଛନ୍ତି, କେମିତି ଶେଷ କରିବେ? କ୍ୱେଶ୍ଚିନ୍ କ'ଣ ମାଗିଥିଲା ସେଇଟାକୁ ଟାର୍ଗେଟ୍ କରିକି ହିଁ ଆପଣ ଶେଷ କଥା ଲେଖିବେ। ସେ କହିଛନ୍ତି କି ମାନେ କ'ଣ, ମାଆଙ୍କ ହୃଦୟର ବାତ୍ସଲ୍ୟ ଧାରା ଏକ ଜ୍ୱଳନ୍ତ ପ୍ରତୀକ, ସେଇଟା ପ୍ରତିପାଦନ କର। ତ ତୁମେ ଶେଷରେ ଲେଖିପାରିବ, ପ୍ରକୃତରେ କବିତାରୁ ମାତୃ ହୃଦୟର ବାତ୍ସଲ୍ୟ ଧାରା ଜ୍ୱଳନ୍ତ ପ୍ରତୀକ, ତାହା ପ୍ରତିପାଦନ ହେଉଅଛି। ଏତିକି କରିକି ୱାଇଣ୍ଡ ଅପ୍ କରିବ। ଯାହା ସେ କ୍ୱେଶ୍ଚିନ୍ରେ ମାଗିଛି ତାହାକୁ ଦେଇକି ଲେଖ। କିଛିଟା ଲେଖିବେ, ତାପରେ ଏଇ ଲାଇନ୍ଟାକୁ ନିଜ ଭାଷାରେ ପ୍ରୟୋଗ କରିକି ଲେଖିବେ, ୱାଇଣ୍ଡ ଅପ୍ କରିବେ। ଦେଖିବେ, ଗୋଟେ ମାର୍କ ବି ଟିଚର୍ ଆପଣଙ୍କର ପରୀକ୍ଷା ଖାତାରୁ କାଟିବେନି। ଦେଖନ୍ତୁ ପିଲାମାନେ, ଯେଉଁ କ୍ଲାସ୍ରେ ବି ପିଲାମାନେ ପରୀକ୍ଷା ଦେଉଛନ୍ତି, ସେ ଯେଉଁ ଟିଚର୍ ବି ଦେଖୁଛନ୍ତି, ସେ କ'ଣ ଜାଣୁଛନ୍ତି କି ଇଏ ହିଁ ତାଙ୍କ କ୍ଲାସ୍ର ଫାଷ୍ଟ ପିଲା ବୋଲି? ନାଇଁ ନା। ତ ସେଇ ଦୃଷ୍ଟିଟାକୁ ରଖନ୍ତୁ। ତୁମେ କେମିତି ଲେଖୁଛ, ସେଇଥିରୁ ଜଣେ ଟିଚର୍ ବୁଝିବ କି ଇଏ ହିଁ ପ୍ରକୃତିରେ ତାଙ୍କ କ୍ଲାସ୍ର ଫାଷ୍ଟ ପିଲା। ତ ଚାଲନ୍ତୁ, ବେଶୀ ବିଳମ୍ବ କରିବାନି, ଷ୍ଟାର୍ଟ କରିବା। ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ଆଶା କରୁଛି ଆପଣଙ୍କର ସଫିସିଏଣ୍ଟ ଟାଇମ୍ ନେଇଗଲି ଭିତରେ, ବଟ୍ କିଛି ବୁଝେଇଥିବି, ରାଇଟ୍? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମନବୋଧ ଚଉତିଶା ପରି କାଳଜୟୀ କବିତାର ସ୍ରଷ୍ଟା ଭକ୍ତ ଚରଣ ଦାସ ଉତ୍କଳର ପୁରପଲ୍ଲୀରେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ।
ହେଲା, ତାଙ୍କୁ କେଉଁ ଉପାଧି ମିଳିଛି? ସେ ହେଉଛନ୍ତି ଭକ୍ତଚରଣ ଦାସ। ସେ କ'ଣ ଲେଖିଛନ୍ତି ନା ମନବୋଧ ଚଉତିଶା। ତ ଏଠି ସେଇଆ ହିଁ ଲେଖାଯାଇଛି, ମନବୋଧ ଚଉତିଶା ପରି କାଳଜୟୀ କବିତାର ସ୍ରଷ୍ଟା ଭକ୍ତଚରଣ ଦାସ ଉତ୍କଳର ପୁରପଲ୍ଲୀରେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ଏଗେନ୍ ଯିବା କୋଶ୍ଚିନ୍ ଉପରକୁ। ଏଇଟା ଆପଣଙ୍କର କବି ପରିଚୟ ଦେଖୁଛନ୍ତି। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଯେଉଁ କତିପୟ ସାରସ୍ୱତ ସାଧକ ସ୍ୱସୃଷ୍ଟି ନିଚୟନ ଦ୍ୱାରା ଯଶସ୍ୱୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତଚରଣ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଅଟେ। ଅର୍ଥାତ୍ ଯେତେ ଜଣ କବି ଯଶସ୍ୱୀ ହୋଇଛନ୍ତି, ସେମାନଙ୍କ ଭିତରେ ଭକ୍ତଚରଣ ଦାସ ମଧ୍ୟ ଜଣେ ଅଟନ୍ତି, ଆଉ ସେମାନଙ୍କ ଭିତରେ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଭକ୍ତଚରଣଙ୍କ ବୈଷ୍ଣବ ସୁଧାଭକ୍ତି ଆଧାରିତ ଭକ୍ତି ରସାଶ୍ରିତ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ କଳା କଳେବର ଚଉତିଶା, ମନବୋଧ ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ ଆଦି କାବ୍ୟ କବିତାବଳୀ କବିଙ୍କ କୃଷ୍ଣ ଭକ୍ତି ଓ ଚେତନାର ପରିଚାୟକ। ଅର୍ଥାତ୍ ସେ ମୁଖ୍ୟତଃ କୃଷ୍ଣଙ୍କ ଭକ୍ତିଭାବକୁ ପ୍ରକାଶ କରିକି ପଦ୍ୟ ଗୁଡ଼ିକ ଲେଖନ୍ତି ବା କବିତାବଳୀ ଗୁଡ଼ିକ ଲେଖନ୍ତି। ସେ ଭିତରେ କ'ଣ କ'ଣ ଯାଇଛି? କଳା କଳେବର ଚଉତିଶା, ମନବୋଧ ଚଉତିଶା, ଏ ନାଁ ଗୁଡ଼ିକ ମନେ ରଖିବେ, ଆପଣଙ୍କୁ କବି ପରିଚୟରେ ସେମ୍ ଟୁ ସେମ୍ ଲେଖିବାକୁ ପଡ଼ିବ। ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ, ଏସବୁ କବିତାବଳୀ ଗୁଡ଼ିକ ଅଛି। ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବି। ଆମେ କ'ଣ ପଢ଼ୁଛେ? କାହା ମୁଖ ଅନାଇ ବଞ୍ଚିବି, ଏଇଟା କେଉଁଠୁ ଆସିଛି ନା ମଥୁରା ମଙ୍ଗଳରୁ ଆସିଅଛି। ତ ଏଇଟା ଲେଖା ହେଇଛି ଦେଖନ୍ତୁ କେଉଁଭଳି ଭାବରେ, ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବି କବିଙ୍କର ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦାନ୍ତର୍ଗତ ପ୍ରଥମ 8 ଗୋଟି ପଦର ସମାହାର। ଏଇ ଯେଉଁ ମଥୁରା ମଙ୍ଗଳ ଅଛି, ତାହାର ଷଷ୍ଠମ ଛନ୍ଦରେ ପ୍ରଥମ 8 ଗୋଟି ପଦର ସମାହାରରେ ଏଇ କାହା ମୁଖ ଅନାଇ ବଞ୍ଚିବି ଅଛି। ହେଲା, ତ ଏଇଥିରୁ ହିଁ ଆସିଅଛି ଆପଣମାନଙ୍କର ଏଇ କବିତାଟି। କେଉଁଥିରୁ? ମଥୁରା ମଙ୍ଗଳର ଷଷ୍ଠ ଛନ୍ଦର ପ୍ରଥମ 8ଟି ପଦରୁ। ନେକ୍ସଟ କ'ଣ କୁହାଯାଇଛି କବିତାଟି? ଏଇଠି ଦେଖ, ଏଇ ପର୍ଯ୍ୟନ୍ତ ଆପଣମାନଙ୍କର କବି ପରିଚୟ ଶେଷ ହେଲା। ଏଇଠୁ ଆପଣଙ୍କର ବିଷୟ ଆରମ୍ଭ ହେଲା। ଯାହା ଆପଣମାନେ ବିଷୟ ଅନ୍ତର୍ଗତରେ ବୁଝେଇଲେ, ତାକୁ କବି ତାଙ୍କ ଭାଷାରେ କେମିତି ଲେଖିଛନ୍ତି, ସେଇଟାକୁ ଆପଣଙ୍କୁ ଡାଇରେକ୍ଟ କପି ପେଷ୍ଟ କରିବାକୁ ପଡ଼ିବ। ଏଇଟା ଆପଣଙ୍କ ପଦ୍ୟରୁ ଆସିଅଛି। ହେଲା, ତ ଏହିଭଳି ଲେଖିଲେ ହିଁ ଆପଣଙ୍କୁ ମାର୍କ ମିଳିବ। ତ ଚାଲନ୍ତୁ କ'ଣ ଲେଖା ହେଇଛି ପଢ଼ିବା। କବିତାଟି ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଭରା ସ୍ୱଚ୍ଛଳ ମନ୍ଦାକିନୀ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ୍ ଭିନ୍ନ, ଏହା ବ୍ୟତୀତ କବିତାଟିରେ କବିଙ୍କର କରୁଣ ରସାଶ୍ରିତ ବର୍ଣ୍ଣନା ଭରିଦେଇଛି ଅଫୁରନ୍ତ ପ୍ରାଣ ପ୍ରାଚୁର୍ଯ୍ୟ। ନେକ୍ସଟ, ଧନୁ ଉତ୍ସବ ଦର୍ଶନ ପାଇଁ ଅକ୍ରୂରଙ୍କ ସହ କୃଷ୍ଣ ମଥୁରା ନଗରୀ ଯିବା ସମ୍ବାଦ ଶ୍ରବଣ କରି ଗୋପ ଗୋପାଙ୍ଗନ, ଗୋପାଳ ବାଳକ, ନନ୍ଦରାଜା ଓ ମାତା ଯଶୋଦା, ଏପରିକି ଗୋପପୁରର ଆବାଳ ବୃଦ୍ଧ ବନିତା ଶୋକାକୁଳ ହୋଇପଡ଼ିଥିଲେ। ହେଲା, ଧନୁଯାତ୍ରା ଚାଲିଥିଲା ବା ଧନୁ ଉତ୍ସବ ଚାଲିଥିଲା। ସେହି ସମୟରେ ଅକ୍ରୂର ସମ୍ବାଦ ନେଇକି ଆସିଛନ୍ତି ମଥୁରା ନଗରୀରୁ କି ସେ ଶ୍ରୀକୃଷ୍ଣଙ୍କୁ ଫେରାଇ ନେବେ। ଏହି ସମ୍ବାଦ ଯେତେବେଳେ ଶୁଣିଛନ୍ତି କିଏ କିଏ? ଯଶୋଦା ଶୁଣିଛନ୍ତି, ଗୋପ ଗୋପାଙ୍ଗନା ଶୁଣିଛନ୍ତି, ଗୋପାଳ ବାଳକ ଶୁଣିଛନ୍ତି, ଶ୍ରୀକୃଷ୍ଣଙ୍କ ସଖାମାନେ ମଧ୍ୟ ଶୁଣିଛନ୍ତି, ନନ୍ଦରାଜା ଶୁଣିଛନ୍ତି, ମାତା ଯଶୋଦା ମଧ୍ୟ ଶୁଣିଛନ୍ତି। ତ ତାଙ୍କର ରିଆକ୍ସନ୍ କେମିତି ରହିଛି ବା ତାଙ୍କର କେମିତି ରହିଛି ସେ ସମୟର ଭାବନା ନା, ଏସବୁ ଶୁଣିଲା ପରେ ଆବାଳ ବୃଦ୍ଧା ବନିତା, ବାଳକ ଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ, ମାନେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଶୋକାକୁଳ ହୋଇପଡ଼ିଛନ୍ତି ବା ଦୁଃଖ ପ୍ରକାଶ କରିଛନ୍ତି, ମନରୁ ଭାଙ୍ଗି ଯାଇଛି ଭାବନା ତାଙ୍କର। ମାତା ଯଶୋଦା ବାତୁଳ ପ୍ରାୟ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ବା ବାତୁଳା ଅର୍ଥ ହେଉଛି କ'ଣ? ବାଇଆ ପାଗଳା ଭଳିଆ ହୋଇ କାନ୍ଦିବାକୁ ଲାଗିଲେ। କ୍ରନ୍ଦନ ମାନେ କ'ଣ? କାନ୍ଦିବା। କୃଷ୍ଣଙ୍କ ଶୈଶବ ମାନେ ପିଲାବେଳ ବା ପିଲାବେଳର ଆଗରୁ ଯେଉଁଟା ଶୈଶବ ଅବସ୍ଥା କୁହାଯାଏ, ବାଲ୍ୟାବସ୍ଥା ସୁମଧୁର ସୁଖ ସ୍ମୃତି ତାଙ୍କ ମାନସପଟରେ ବାରମ୍ବାର ପ୍ରତିବିମ୍ବିତ ହେବାକୁ ଲାଗିଲା। ଅର୍ଥାତ୍ ଏ ଖବର ଶୁଣିଲା ପରେ କୃଷ୍ଣଙ୍କର ଯେଉଁ ପିଲାବେଳର ସମୟ, ବାଲ୍ୟାବସ୍ଥାର ସମୟ, ଏଇ ସବୁ ଜିନିଷ ବର୍ତ୍ତମାନ ମାତା ଯଶୋଦାଙ୍କ ଆଖି ଆଗରେ ନାଚି ଉଠିଲା। ତାଙ୍କ ସହିତ ସେ ଏତେ ସମୟ ବିତେଇଛନ୍ତି, ଏବେ ତାଙ୍କୁ ଅକ୍ରୂର ନେଇଯିବାକୁ ଆସିଛନ୍ତି କୁଆଡ଼େ? ମଥୁରାକୁ। ତ ଏଇସବୁ ତାଙ୍କ ଉପରେ ବାରମ୍ବାର ପ୍ରତିବିମ୍ବିତ ହେଇଯାଉଛି। ଆକୁଳତାରେ ଭରି ଉଠିଲା ତାଙ୍କ ମାତୃ ହୃଦୟ। ପୁତ୍ର ବିଚ୍ଛେଦ ବା ପୁତ୍ର ବିରହ ତାଙ୍କ ପାଇଁ ଯେ ଅସହ୍ୟ ହେବ ଓ ଶରୀର ପ୍ରାଣଶୂନ୍ୟ ବୋଧ ହେବ, ଏହା ଚିନ୍ତା କରି ତାଙ୍କ ହୃଦୟ ଶିହରି ଉଠିଛି। ଅର୍ଥାତ୍ ପୁତ୍ର ବିଚ୍ଛେଦ ମାନେ କ'ଣ? ପୁତ୍ରକୁ ବିଚ୍ଛେଦ କରିବା ବା ପୁତ୍ରଙ୍କୁ ଛଡ଼େଇ ନେବା ହେଉ। ତ ଏହି ଖବରରେ ବା ଏହି ଉଦ୍ଦେଶ୍ୟରେ ସେ ଅସହ୍ୟ ହେଇଯିବେ ଏବଂ ଶରୀରରୁ ପ୍ରାଣ ମଧ୍ୟ ଚାଲିଯିବ ବୋଲି ସେ କହୁଛନ୍ତି। ଅର୍ଥାତ୍ ଶରୀର ସିନା ରହିଯିବ, ସେଥିରେ ପ୍ରାଣ ରହିବ ନାହିଁ, ପ୍ରାଣ ଶୂନ୍ୟ ହୋଇଯିବ। ଏହା ଚିନ୍ତା କରି ତାଙ୍କ ହୃଦୟ ଶିହରି ଉଠିଛି କବିଙ୍କ ଭାଷାରେ। ଅର୍ଥାତ୍ ଏଇ ଯେଉଁ ଟୋଟାଲ୍ ଆମେ ଏତକ ଆମେ ଡିସ୍କସନ୍ କଲେ, ଯାହା ଲେଖିଲେ, ସେଇଟା କବି ଏହି କବିତାରେ କେମିତି ଲେଖିଛନ୍ତି, ସେଇଟା ଚାଲନ୍ତୁ ପଢ଼ିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଏଇଭଳି ଭାବରେ କବିତାରେ ଆଲୋଚନା କରାଯାଇଛି। ଏଇ ଯେଉଁ ପଦ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ନା, ଏଗୁଡ଼ାକୁ ମନେ ରଖିବେ, ଘୋଷି ଦେବେ ପୁରା। ଦୁଇ ତିନି ଥର ଲେଖିଦେଲେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ କିଛି ହେବ ନାହିଁ, ଆଉ ସୁନ୍ଦର ଭାବରେ ଯେଉଁଭଳି ଭାବରେ ଲେଖାଯାଇଛି ସେଇଭଳି ଭାବରେ ଆପଣ ଲେଖିପାରିବେ। ବୁଝିହେଲା? ନେକ୍ସଟ ପ୍ୟାସେଜକୁ ଯିବା। ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ହେବାର ଗୌରବରେ ଗରୀୟସୀ ହୋଇ ମଧ୍ୟ ଜଣେ ସାଧାରଣ ସ୍ନେହାଶୀଳା ଜନନୀ ପରି ପୁତ୍ର ବିରହରେ ଯଶୋଦା ମ୍ରିୟମାଣ ହୋଇଉଠିଛନ୍ତି। ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କର ମାତା ହେବାର ଗୌରବ କିଏ ପାଇଛନ୍ତି? ଯଶୋଦା। ଏହା ସହିତ ସେ ଜଣେ ସାଧାରଣ ସ୍ନେହାଶୀଳ ଜନନୀ ବା ମା ଭଳି କ'ଣ ପୁତ୍ର ବିରହରେ ଯଶୋଦା ମ୍ରିୟମାଣ ହୋଇ ଉଠିଛନ୍ତି। ଅର୍ଥାତ୍ ସେ ଜଣେ ସାଧାରଣ ସ୍ନେହଶୀଳ ମା ଭଳିଆ ହିଁ କ'ଣ ଦୁଃଖିତ ହୋଇଯାଇଛନ୍ତି। ଶୈଶବ କାଳରେ ପୁତ୍ର ଶରୀରରେ ଅଗୁରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ ଆଦି ଲେପନ କରିବା, ଚକ୍ଷୁରେ କଜ୍ଜଳ ଲଗାଇଦେବା ସମୟରେ କୃଷ୍ଣଙ୍କ ତନ୍ଦ୍ରା ଭରା ଆଖି ଯୋଡ଼ିକ ମାଙ୍କ ଆଖି ଆଗରେ ନାଚି ଉଠୁଛି। କର୍ଣ୍ଣରେ କୁଣ୍ଡଳ, ଲଲାଟରେ ଚିତା, କେଶ ବିନ୍ୟାସ ତଥା କୁସୁମରେ ମସ୍ତକ ମଣ୍ଡନ ଆଦି ପୁତ୍ରର ସଯତ୍ନ ଲାଳନ ପାଳନ ସ୍ୱହସ୍ତରେ ଯଶୋଦା ନିର୍ବାହ କରିଥିଲେ। ଅର୍ଥାତ୍ ପିଲାବେଳର ପ୍ରତ୍ୟେକଟି ଜିନିଷ କଥା କହୁଛନ୍ତି। ଶରୀରରେ ଚନ୍ଦନ କୁଙ୍କୁମ ଲଗାଇବାଠୁ ଆରମ୍ଭ କରି ହେଉ, ଆଖିରେ କଳା ଲଗାଇବାଠୁ ଆରମ୍ଭ କରିକି ହେଉ, କିମ୍ବା ତାଙ୍କର କାନରେ କୁଣ୍ଡଳ ଲଗାଇବାଠୁ ନେଇକି ମଥାରେ ଚିତା ଲଗାଇବା ପର୍ଯ୍ୟନ୍ତ ସବୁକିଛି ବର୍ତ୍ତମାନ କୃଷ୍ଣଙ୍କର ପାଳିତ ମା ଯଶୋଦାଙ୍କ ପାଖରେ ନାଚି ଉଠୁଛି। ସେ ସବୁ ସ୍ମରଣ କରି ତାଙ୍କ ଚକ୍ଷୁ ଲୋତକାପ୍ଲୁତ ହୋଇଉଠିଛି। ଯଶୋଦାଙ୍କ ପାଇଁ କୃଷ୍ଣ ଥିଲେ ଜଣେ ସାଧାରଣ ଅଝଟ ବାଳକ। ତାଙ୍କର ଖାଦ୍ୟ ରୁଚି ଥିଲା ସ୍ୱତନ୍ତ୍ର। ଯଶୋଦାଙ୍କ ପାଇଁ ତାଙ୍କ ପୁତ୍ର କୃଷ୍ଣ ଜଣେ ସାଧାରଣ ଅଝଟ ବାଳକ ଭଳି ଥିଲେ। ଅର୍ଥାତ୍ ସେ ଯାହା ବି ଅଝଟ କରୁଥିଲେ, ସେ ସବୁକୁ ସାଧାରଣ ମଙ୍ଗି ନେଉଥିଲେ। କିଏ? ମାତା ଯଶୋଦା। ଖାଦ୍ୟ ରୁଚି ବି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ଥିଲା କାହାଙ୍କର? ଶ୍ରୀକୃଷ୍ଣଙ୍କର। ଯେତେ ଯତ୍ନରେ ମାତା କ୍ଷୀରସର, ଲବଣୀ, ରାବିଡ଼ି ଆଦି ଦୁଗ୍ଧଜାତ ପୁଷ୍ଟିକର ସୁସ୍ୱାଦୁ ଖାଦ୍ୟ ଖୁଆଉଥିଲେ ମଧ୍ୟ ସେ ସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ ଶ୍ରୀକୃଷ୍ଣ। ବାଧ୍ୟ କଲେ ବିରକ୍ତ ହୋଇ ପାକ ହାଣ୍ଡି ଭାଙ୍ଗି ପକାଉଥିଲେ। ସବୁ ଦୁଷ୍ଟାମି ଓ ଅଳିଅଝଟପଣକୁ ମା ମଥାପାତି ସହି ଯାଉଥିଲେ। ଅର୍ଥାତ୍ କୃଷ୍ଣଙ୍କର ଯାହା ବି ଅଳିଅଝଟ ରହୁଥିଲା, ସବୁ କିଛିକି ମଥାପାତି କିଏ ସହୁଥିଲେ? ମାତା ଯଶୋଦା। ଆଗକୁ ଦେଖିବା କ'ଣ ଲେଖିଛନ୍ତି। କିଶୋର ବୟସ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଭୟାଳୁ ଥିଲେ। ସେଥିପାଇଁ ମା ସଦା ସଜାଗ ରହିଥିଲେ। ସବୁବେଳେ ସଜାଗ ରହୁଥିଲେ, କାହିଁକି ନା ଶ୍ରୀକୃଷ୍ଣ ଭୟାଳୁ ଆଚରଣର ଥିଲେ। ବାଲ୍ୟ ବୟସରୁ ନିଜ ଛାଇକୁ ଦେଖି ଭୟ କରିବା, ବିକଟ ପ୍ରକାରର ସ୍ୱପ୍ନ ଦେଖିବା, ଅନ୍ଧକାର ଗୃହ ଏପରିକି ଗୃହ କାନ୍ଥରେ ଅଙ୍କିତ ଚିତ୍ରପଟରେ ଭୟଙ୍କର ଛବି ଦେଖିବା, ଦେଖିସାରିବା ପରେ ଶିହରି ଉଠୁଥିଲେ କିଏ ନା ଶ୍ରୀକୃଷ୍ଣ। କ'ଣ କ'ଣ ଦେଖିକି ଏଇସବୁ ଜିନିଷ ଗୁଡ଼ା ନିହାତି ମେନସନ୍ କରିବାକୁ ପଡ଼ିବ। ନିଜର ଛାଇକୁ ଦେଖିକି ଡରୁଥିଲେ, ରାତିରେ ଭୁଲ ଭାଲ ମାନେ କିଛି ଭୟଙ୍କର ସ୍ୱପ୍ନ ଦେଖୁଥିଲେ, ଅନ୍ଧାର ଗୃହ ଭିତରେ ଦେଖିକି ନିଜର ନିଜେ ଡରି ଯାଉଥିଲେ। କାହାକୁ ନା ଅଙ୍କିତ ଚିତ୍ର ଗୁଡ଼ାକ ଅନ୍ଧାର ଘରେ, କିଛି ଘରେ ମାନଙ୍କରେ ଆମର ଚିତ୍ର ଥାଏ, କିନ୍ତୁ ଅନ୍ଧାର ଘରେ ସେ ଚିତ୍ର ଗୁଡ଼ିକ କିଛି ଅଲଗା ପ୍ରକାରରେ ଦେଖାଯାଇଥାଏ। ସେସବୁକୁ ଦେଖିକି ଶ୍ରୀକୃଷ୍ଣ ଡରୁଥିଲେ। ତ ଏଇସବୁ ଜିନିଷ ବର୍ତ୍ତମାନ ମାଆଙ୍କ ଆଖିରେ ନାଚି ଉଠୁଛି। ତ ଏଇସବୁକୁ ନେଇକି ଶିହରି ଉଠୁଥିଲେ କିଏ? ଶ୍ରୀକୃଷ୍ଣ। ଏପରି ଭୟାତୁର ବାଳକ ପୁତ୍ର କଂସ, ଏପରି ଭୟାତୁର ବାଳକ ପୁତ୍ର କଂସର ମଥୁରାପୁରୀରେ ହସ୍ତୀ, ଅଶ୍ୱ, ରାକ୍ଷସମାନଙ୍କୁ ପ୍ରତ୍ୟକ୍ଷ କରି କିପରି ପରିସ୍ଥିତିର ସମ୍ମୁଖୀନ ହେବେ ଓ କିଏ ତାଙ୍କର ସହାୟ ହେବେ, ଏସବୁ ଭାବନା ମାଆଙ୍କ ମନକୁ ଆକୁଳତାରେ ଭରି ଦେଉଛି। ଅର୍ଥାତ୍ ଯିଏ ଏତେ ଭୟାଳୁ, ନିଜ ଛାଇକି ଦେଖିଲେ ଡରୁଛି, ମାନେ କ'ଣ ଭୟଙ୍କର ସ୍ୱପ୍ନ ଦେଖିଲେ ଡରୁଛି, ସିଏ ଏବେ କଂସୁରାଙ୍କ ମଥୁରାପୁରୀରେ ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା ଏବଂ ତାଙ୍କ ରାକ୍ଷସମାନଙ୍କ ଗଣରେ କିପରି ନିଜକୁ ସାମ୍ନା କରିବ, ସେସବୁକୁ ନେଇକି ମା ଭୟଭୀତ ହେଉଛନ୍ତି। ତେବେ ଏଇ ଯାହା ଆମେ ଏବେ ଡିସ୍କସନ୍ କଲେ, ସେଇଟା କବିଙ୍କ ଭାଷାରେ କିପରି ରହିଛି, ଚାଲନ୍ତୁ ପଢ଼ିବା। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଯେତେବେଳେ ଶ୍ରୀକୃଷ୍ଣ ଡରୁଥିଲେ, ସେ ସେତେବେଳେ କ'ଣ କରୁଥିଲେ? ମାଆଙ୍କ କାନି ପଣତରେ ଯାଇକି ମୁହଁ ଲୁଚେଇ ଦେଉଥିଲେ, ମାଆଙ୍କୁ କୁଣ୍ଢେଇକି ଧରି ପକାଉଥିଲେ। ଯେତେବେଳେ କିଛି ଭୟଙ୍କର ସ୍ୱପ୍ନ ଦେଖୁଥିଲେ, ମାଆଙ୍କ ଗଳାକୁ ଜାବିକି ଦୁଇ ହାତରେ ଜାବୁଡ଼ିକି ଧରୁଥିଲେ। ତ ସେ ସେଇ କଥା ହିଁ କହୁଛନ୍ତି, ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଆଉ ସେଠି ଡରିକି ଯାଇକି କାହାକୁ ଧରି ପକେଇବୁ ରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ମା ବୋଲି କାହାକୁ ଡାକିବୁ, ସାହା ବା କେ ଆହା ବୋଲିବାକୁ ରେ। ଅର୍ଥାତ୍ କିଏ ହେବ ସାହା ତୋତେ ଆହା ବୋଲିବାକୁ? ମା ମୁଁ ଥିଲି, ମୁଁ ତୋତେ ଆହା କହିଦେଉଥିଲି, ତୋତେ ସାହା ହେଉଥିଲି, ସେବେ ଏବେ ସେଠି କିଏ ହେବ ତୋତେ ସାହା? ଏଇଭଳି କବି ତାଙ୍କ ଭାଷାରେ ଲେଖିଛନ୍ତି। ଏବେ ଚାଲନ୍ତୁ, ଆମେ କ'ଣ କହିଥିଲେ? ଦୁଇଟି ପ୍ୟାସେଜ୍ ଆମେ ଲେଖିବା ଆଉ ଦୁଇଟିରେ କବିଙ୍କ ଭାଷାକୁ ବି ଲେଖିବା। ତାପରେ ଆମେ ୱାଇଣ୍ଡ ଅପ୍ କରିବା କବିତାର ବର୍ଣ୍ଣନାକୁ। ଆଉ ବର୍ଣ୍ଣନାର ଶେଷ କଲାବେଳେ ଆମେ କାହାକୁ ଗୁରୁତ୍ୱ ଦେବା? ପ୍ରଶ୍ନକୁ ଗୁରୁତ୍ୱ ଦେବା। ତ ଚାଲନ୍ତୁ ଦେଖିବା କେମିତି ଲେଖିଛନ୍ତି କବି। କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବାତୁଳ ପ୍ରାୟ ହୋଇ ଉଠୁଥିଲେ। ଅର୍ଥାତ୍ ମାଆଙ୍କୁ ଗୁରୁତ୍ୱ ଦେବା କଥା ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ, ସେ ସେୟା ହିଁ କୁହାଯାଉଛି। କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବାତୁଳ ପ୍ରାୟ ହୋଇ ଉଠୁଥିଲେ। କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋଚାରଣ ନିମନ୍ତେ ବନକୁ ଗଲେ ଯଶୋଦାଙ୍କ ମନ ଅହେତୁକ ଆଶଙ୍କାରେ ଆଚ୍ଛନ୍ନ ହୋଇ ଉଠୁଥିଲା। ସନ୍ତାନ ପାଇଁ ମା ମନର ଆକୁଳତା, ବାତ୍ସଲ୍ୟ ମମତା କବିଙ୍କ କଳ୍ପନା ଚାତୁରୀରେ ହୋଇଉଠିଛି ପ୍ରାଣସ୍ପର୍ଶୀ। ଯଶୋଦାଙ୍କ ମାତୃ ହୃଦୟର ମଧୁର ଭାବାବେଗରେ କବିତାଟି ରସାୟନିତ ହୋଇଛି। ମୁଁ କ'ଣ କହିଥିଲି? ପ୍ରଶ୍ନରେ କୁହାଯାଇଛି ମାଆଙ୍କ ହୃଦୟ କଥା, ତ ଏଇଠୁ ଆମେ ଜାଣିପାରୁଛେ ମାଆଙ୍କ ହୃଦୟ କଥା। ଏହି ଲାଇନ୍ରୁ ମଧ୍ୟ ଯେତେବେଳେ ଗୋଚାରଣ ପାଇଁ ଯାଉଥିଲେ, ଯଶୋଦାଙ୍କ ମା ମନ ଆଚ୍ଛନ୍ନ ହୋଇଯାଉଥିଲା ଆଶଙ୍କାରେ, ସେଠି ମଧ୍ୟ ମାଆଙ୍କ ହୃଦୟ କଥା କୁହାଯାଇଛି। ସନ୍ତାନ ପାଇଁ ମା ମନର ଆକୁଳତା, ବାତ୍ସଲ୍ୟ ମମତା କବି କଳ୍ପନା ଚାତୁରୀରେ ହୋଇଉଠିଛି ପ୍ରାଣସ୍ପର୍ଶୀ। ଅର୍ଥାତ୍ କବିତାଟା ଜୀବନ୍ତ ହୋଇଉଠିଛି। ଯଶୋଦାଙ୍କ ମାତୃ ହୃଦୟର ମଧୁର ଭାବାବେଗରେ କବିତାଟି ରସାୟନିତ ହୋଇଛି। ମୋତେ କୁହନ୍ତୁ, ଏବେ କବିତାଟି କେମିତି ମୁଁ ଆପଣମାନଙ୍କ ପାଖରେ ଲଙ୍ଗ କୋଶ୍ଚିନ୍କୁ ବର୍ଣ୍ଣନା କଲି, ବୁଝା ପଡ଼ିଲା ନା ନାହିଁ? ଏହିଭଳି ଭାବରେ ହିଁ ଉତ୍ତର ଲେଖିଲେ ନା କେହି ବି ଆପଣଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ଦେବେ। ବିଶେଷ କରିକି ଯେତେବେଳେ ଟିଚର୍ ଜଣେ ଖାତା ଦେଖୁଥାଏ, ସେ ସବୁତକ ପଢ଼ିବାକୁ ବିଲକୁଲ ବି ତାଙ୍କ ପାଖରେ ସମୟ ନଥାଏ, କାହିଁକିନା ଗୋଟେ ଦିନରେ ତାଙ୍କୁ 40-50ଟି ଖାତା ଦେଖିବାକୁ ପଡ଼େ। ସେ ଯଦି ଆପଣଙ୍କ ଟୋଟାଲ୍ ଲାଇନ୍ ପଢ଼ିବେ, ତାହେଲେ ଏସବୁ ଖାତା କେତେବେଳେ ଦେଖିବେ? ଦେଖି ହେବନି। ତ ତାଙ୍କର ପ୍ରଥମ ଟାର୍ଗେଟ୍ ରହିବ କବି ପରିଚୟ, ଶେଷ ଟାର୍ଗେଟ୍ ରହିବ ଲାଷ୍ଟକୁ ଆପଣ କେମିତି କୋଶ୍ଚିନ୍କୁ ଏଣ୍ଡ କରିଛନ୍ତି। ତ ଏଇ ଦୁଇଟା ଜିନିଷ ଯଦି ଆପଣ ସାଟିସ୍ଫାଏଡ଼୍ କରିନେଲେ, ସେ ତାପରେ ଭିତରେ ଦେଖନ୍ତି ପଙ୍କ୍ତିରେ କ'ଣ ଆପଣମାନେ କବିତାକୁ ଲେଖିଛନ୍ତି। ତ ଟିକିଏ ହାଲକା ଫୁଲକା ନଜରରେ ଦେଖିଲା ପରେ ତାଙ୍କୁ ନଜର ଆସିଯାଏ କି ଇଏ ଭାଷା କେମିତି ଦେଇଛନ୍ତି, ଭାଷାରେ ବର୍ଣ୍ଣନା କେମିତି ଆଣିଛନ୍ତି। ତ ସେଇଠୁ ଜଣାପଡ଼ିଯାଏ ଗୋଟେ କୋଶ୍ଚିନ୍କୁ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଅଟେ, ସେ କେଉଁ ଲେବୁଲରେ ଆଗକୁ ଲେଖିଥିବ। ସେଇଠୁ ଇମ୍ପ୍ରେସନ୍ଟା ମାନେ ଡିପେଣ୍ଡ କରିବ ଆପଣଙ୍କ ଟୋଟାଲ୍ ଖାତାକୁ ନେଇକି। ବୁଝିପାରିଲ? ନିଜକୁ ନିଜେ ଜଗନ୍ତୁ, ନିଜକୁ ନିଜେ ସଜାଗ ରୁହନ୍ତୁ। ବାରମ୍ବାର ସାହିତ୍ୟ ପଢ଼ିଲେ ହିଁ ତୁମର ସାହିତ୍ୟିକ ୱାର୍ଡ଼ ପାୱାର ବଢ଼ିବ, ସାହିତ୍ୟର ଭାଷା ବଢ଼ିବ। ତାପରେ ଯାଇକି ସାହିତ୍ୟରେ ଆପଣମାନେ ଅଧିକରୁ ଅଧିକ ମାର୍କ ଆଣିପାରିବେ। ଅଦରୱାଇଜ୍ ଆଭରେଜରେ 60-70 ତ ସମସ୍ତେ ଆଣିପାରିବେ। ଯଦି ଆପଣ ବିଲକୁଲ ସାହିତ୍ୟ ପ୍ରିପାରେସନ୍ କରୁନାହାନ୍ତି, ନର୍ମାଲ ପରୀକ୍ଷା 2-3 ଦିନ ପୂର୍ବରୁ ପଢ଼ୁଛନ୍ତି, ଗ୍ରାମାର ହାଲକା ଫୁଲକା ଦେଖୁଛନ୍ତି, ତ ଆଭରେଜରେ ଆପଣ 60, 70, 80 ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ 80ରୁ 90, 95 ରଖିବା ଭେରି ଡିଫିକଲ୍ଟ ହେବ, ଯଦି ଆପଣମାନେ ରେଗୁଲାରଲି ସାହିତ୍ୟ ଉପରେ ଫୋକସ୍ କରୁନାହାନ୍ତି। ବିଶେଷ କରିକି ଦେଖନ୍ତୁ, ଅବଜେକ୍ଟିଭ୍ କୋଶ୍ଚିନ୍ ତ ସମସ୍ତେ ସମାନ ରଖିବେ, କାହିଁକିନା ଗୋଲ ବୁଲେଇବା ଭଳି ରହିଥାଏ। ତ ସେଠି ଆପଣଙ୍କର କୌଣସି ଟ୍ୟାଲେଣ୍ଟର ଜଷ୍ଟିଫିକେସନ୍ ମିଳେନି। ଆପଣଙ୍କର ଟ୍ୟାଲେଣ୍ଟ କ'ଣ, ଆପଣ କେତେ ପ୍ରିପାରେସନ୍ କରିଛନ୍ତି, ସେଇଠୁ ଜଷ୍ଟିଫାଏ ହେବନି। ଗୋଟେ ଟିଚର୍ ବିଲକୁଲ ବି ଜାଣିପାରିବନି। କିନ୍ତୁ ଜାଣିପାରିବ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ଦେଖିଲା ପରେ, ଆପଣଙ୍କର ଭାଷା ଦେଖିଲା ପରେ, ଆପଣଙ୍କ ବର୍ଣ୍ଣନା ଦେଖିଲା ପରେ, ଆପଣଙ୍କ ଲେଖିବାର ଶୈଳୀ ଦେଖିଲା ପରେ। That will be define your standard. ବୁଝିପାରୁଛ ତ? ଆଶା କରିବି ଆପଣମାନେ ଏସବୁ ଜିନିଷକୁ ଜଗିବେ। ନବମ ଶ୍ରେଣୀ, ଦଶମ ଶ୍ରେଣୀର ପିଲାମାନେ ଆପଣମାନେ ହେବେ, ମାନେ ନବମ ଶ୍ରେଣୀ ପଢ଼ୁଛନ୍ତି, ଆଗାମୀ ସମୟରେ ଦଶମ ଶ୍ରେଣୀ ହେବେ, ତ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ଗୋଟେ ଦାୟିତ୍ୱ କି ସବୁ ସବଜେକ୍ଟକୁ ବେଷ୍ଟ ଦେବେ, ବେଷ୍ଟ ଏଫର୍ଟ ସହିତ କିଛି ଭଲ ରେଜଲ୍ଟ କରିବେ। ଏ ଯେଉଁ ଷ୍ଟୁଡେଣ୍ଟ ଲାଇଫଟା ନା ଆଗକୁ ରହିବନି। ଯେତିକି ସମୟ ମିଳୁଛି, ସେଇଟାରେ ଏମିତି ପ୍ରଦର୍ଶନ କର ଯେମିତି ଆଗାମୀ ସମୟରେ ତୁମକୁ ପଛକୁ ଅନେଇକି ଦେଖିଲା ବେଳକୁ ଲାଗିବ କି ଏଇଟା ମୋର ଗୋଟେ ଇନ୍ସପାଇରେସନାଲ୍ ଜର୍ଣ୍ଣି, ମୁଁ କାହାକୁ ବି କହିପାରିବି। ବୁଝି ହେଉଛି? Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର କିଛି ସ୍ପେଶିଆଲ୍ କୋଶ୍ଚିନ୍ ନେଇକି ଆସୁଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ଏବେ ପର୍ଯ୍ୟନ୍ତ ଯାହା ବହିରେ କୋଶ୍ଚିନ୍ ଥିଲା, ମୁଁ ତାକୁ କଭର୍ ଅପ୍ କରେଇଲି। କିନ୍ତୁ ଯେଉଁ ନେକ୍ସଟ ଭିଡ଼ିଓଟା ଆଣିବି, ସେଇଟା ଆପଣଙ୍କ କ୍ଲାସ୍ ଟାଇମ୍ରେ ଆଣିକି ଆସିବିନି, କୌଣସି ଏକ ଟାଇମ୍ରେ ପକାଇଦେବି, ଆପଣମାନେ ଦେଖିବେ। ପୁରା ବିଷୟର ଯାହା ଯାହା MCQ question ବନିପାରିବ, ସବୁତକ ଗୋଟିଏ ଭିଡ଼ିଓରେ ହିଁ ନେଇକି ଆସିବି। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।